ବସ୍ତାରେ ଦୁଇ ପରିବାର ମଧ୍ୟରେ ଜୋରଦାର ଗଣ୍ଡଗୋଳ। ବାହାରଦା ବସ୍ତିରେ 8,000 ଟଙ୍କା ଭାଗବଣ୍ଟାକୁ ନେଇ ଦୁଇ ପରିବାର ଭିତରେ ଗଣ୍ଡଗୋଳ ହୋଇଛି। ଏଥିରେ 12 ଜଣ ଆହତ ହୋଇଛନ୍ତି। ଉଭୟ ପରିବାରର ଅନେକ ବ୍ୟକ୍ତି ଆହତ ହୋଇଛନ୍ତି। ପରସ୍ପରକୁ ଆକ୍ରମଣ କରିବାରୁ କାହାର ମୁଣ୍ଡ ଫାଟିଛି ତ କାହା ଶରୀରରେ ଗଭୀର କ୍ଷତ ହୋଇଛି। ଆହତଙ୍କ ମଧ୍ୟରୁ 8 ଜଣ ଗୁରୁତରଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟ ଆହତମାନେ ବସ୍ତା ଡାକ୍ତରଖାନାରେ ଚିକିତ୍ସାଧୀନ ରହିଛନ୍ତି। ଗୁରୁତର ଆହତଙ୍କ ମଧ୍ୟରେ 4 ଜଣ ମହିଳା ଅଛନ୍ତି। ବସ୍ତାରେ ଦୁଇ ପରିବାର ମଧ୍ୟରେ ଜୋରଦାର ଗଣ୍ଡଗୋଳ। ବାହାରଦା ବସ୍ତିରେ 8,000 ଟଙ୍କା ଭାଗବଣ୍ଟାକୁ ନେଇ ଦୁଇ ପରିବାର ଭିତରେ ଗଣ୍ଡଗୋଳ ହୋଇଛି। ଏଥିରେ 12 ଜଣ ଆହତ ହୋଇଛନ୍ତି। ଉଭୟ ପରିବାରର ଅନେକ ବ୍ୟକ୍ତି ଆହତ ହୋଇଛନ୍ତି। ପରସ୍ପରକୁ ଆକ୍ରମଣ କରିବାରୁ କାହାର ମୁଣ୍ଡ ଫାଟିଛି ତ କାହା ଶରୀରରେ ଗଭୀର କ୍ଷତ ହୋଇଛି। ଆହତଙ୍କ ମଧ୍ୟରୁ 8 ଜଣ ଗୁରୁତରଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟ ଆହତମାନେ ବସ୍ତା ଡାକ୍ତରଖାନାରେ ଚିକିତ୍ସାଧୀନ ରହିଛନ୍ତି। ଗୁରୁତର ଆହତଙ୍କ ମଧ୍ୟରେ 4 ଜଣ ମହିଳା ଅଛନ୍ତି।